36ଟା ନିଯୋଗ और ନୀତି ସବ୍ କମିଟିର ବୈଠକ ହେଇଥିଲା। ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ପରିଦର୍ଶନ, जो कि ଆମର 10 ନଭେମ୍ବରରେ ମହାମହିମ ରାଷ୍ଟ୍ରପତିଙ୍କ ଏଠି ଆସିବାର ଅଛି, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ସେଇଦିନ ନୀତି କେମିତି ଚାଲିବ ସେ ବିଷୟରେ ଆଲୋଚନା ହେଇଥିଲା। ତଥା ଆମେ ସମସ୍ତଙ୍କ ସହଯୋଗର କାମନା କରୁଛି କି ଏଇ ଭିଜିଟ୍ରେ ସମସ୍ତର ସହଯୋଗ ରହିବ ଆମ ସାଙ୍ଗରେ। ବର୍ତ୍ତମାନ ସୁଦ୍ଧା ଫାଇନାଲ ସିଡ୍ୟୁଲଟା ଆସିନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ଇନଫର୍ମେସନ୍ ଅଛି, ମହାମହିମ 12ଟାରୁ 1 ଭିତର ଟେମ୍ପଲ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଆମର 10:30ରେ ଆମେ ଭକ୍ତମାନଙ୍କ ପାଇଁ ଟେମ୍ପଲ ଏଣ୍ଟ୍ରି ବନ୍ଦ କରିବୁ, ତାକି ସିକ୍ୟୁରିଟି ବଗେରା ସବୁ ଜିନିଷଟା ଆମେ କରିପାରିବୁ। 12ଟାରୁ 1 ଭିତରେ ମହାମହିମ ମହାପ୍ରଭୁଙ୍କ ଦର୍ଶନ କରିବେ और ସେଥିରେ ଆମର ଭିଜିଟଟା ଶେଷ ହେବ। ତାପରେ ମହାମହିମଙ୍କ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଅଛି, ସେ ଅନୁସାରେ ସେ ମହାପ୍ରସାଦର ବି ସେବନ କରିବେ। ସେତିକି ଆଜି ଆମର ନିଷ୍ପତ୍ତି ନେଇଥିଲେ। ସେଇଟା ବର୍ତ୍ତମାନ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନି। ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିଲେ ଆମେ ଆପଣମାନଙ୍କୁ ବି ଜଣାଇବୁ। ସେଇଟା ଆସିଲେ ଆମେ ଡିଟେଲଟା। ଗର୍ଭଗୃହରେ ମହାମହିମ ଯିବେ, ଗର୍ଭଗୃହ ଭିତରେ ଯିବେ, ଆଜି ନିଷ୍ପତ୍ତି ହେଇଛି। ସମସ୍ତର ସହଯୋଗରେ ସବୁ ନୀତି ଠିକ ପ୍ରକାରରେ ଚାଲିବ।
ପାଇଁ ଛତିଆରେ ଯେଉଁ ମିଟିଂ ହେଇଥିଲା ଏବଂ ସମସ୍ତ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ରହି ଆଲୋଚନା ହେଲା। ମହାପ୍ରଭୁଙ୍କ କୃପାରୁ ଯେହେତୁ ଆମ ଓଡ଼ିଆ ଜଣେ ରାଷ୍ଟ୍ରପତି ହେଇଛନ୍ତି, ଆଉ ସେଇ ତ ପ୍ରଥମ ଥର ରାଷ୍ଟ୍ରପତି ଭାବେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯିବ। ଠିକ୍ ଭାବରେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନୀତିକାନ୍ତି ଠିକ୍ ଭାବରେ କେମିତି ଚାଲିବ, ସେ ପ୍ରତି ଗୁରୁତ୍ୱ ଦିଆଯିବ। ମହାମହିମା ରାଷ୍ଟ୍ରପତି ଆସିବା ଦେଢ଼ ଘଣ୍ଟା ପୂର୍ବରୁ ଦର୍ଶନ ବନ୍ଦ କରିଦିଆଯିବ ପବ୍ଲିକକି ଏବଂ ଶୋଧ କରାଯିବ ମନ୍ଦିର ଘଣ୍ଟେ ପୂର୍ବରୁ। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁମାନେ କିଛି ଉପହାର ଦେବା ମନ୍ଦିର ତରଫରୁ, ତାକୁ ସିଂହଦ୍ୱାରରେ ତା ଆଗୁଆ ଯାଞ୍ଚ କରାଯିବ ଏବଂ ମନ୍ଦିର ଭିତରେ କେଉଁଠି ପ୍ରସାଦ ସେବନ କରିବେ, ତାହା ପରବର୍ତ୍ତୀ ସମୟରେ ଡିସାଇଡ଼୍ ହେଇ ମହାମହିମଙ୍କୁ ପ୍ରୋଗ୍ରାମକୁ ଦେଖି ବ୍ୟବସ୍ଥା କରାଯିବ। ତାହା ଛତିଆ ନିଯୋଗ ମିଟିଂ ସେ ବିଷୟରେ ଆଲୋଚନା ହେଇଥିଲା। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ପଞ୍ଚୁକ 5 ଦିନ ଲୋକ ଭିଡ଼ ରହିବେ, ସେଇ ଅନୁସାରେ ଗତ ଥର ଯେଉଁ ରାଷ୍ଟ୍ରପତି ଆସିଥିଲେ ଯେମିତି ନୀତିକାନ୍ତି ଠିକ୍ ଭାବରେ ବିଫଳ ହେଇଥିଲା, ଏଥର ସେମିତି ଆଗୁଆ କରାଯିବା ପାଇଁ ସବୁ ସେବକମାନେ ତତ୍ପର ଅଛନ୍ତି। ଆଉ ଯେହେତୁ ଓଡ଼ିଆ ଜଣେ ହେଇ ରାଷ୍ଟ୍ରପତି ହେଇଛନ୍ତି, ସମସ୍ତେ ଆଗ୍ରହ ସହ ସବୁ ସେବାୟତମାନେ ବିଫୋର ଟାଇମ୍ ରହିବେ ବୋଲି ବ୍ୟବସ୍ଥା କରାଯାଇଛି।